ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ଦାସ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ, ସ୍ପେଶିଆଲି ଚାଷୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓ। ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆଜି ମୁଁ ଫାର୍ମ ବିଲ୍ 2020 ଯେଉଁ ପାରିତ ହେଇଛି ଏବେ, ସେଇ ବିଷୟରେ ସିଧା ସାଧା ଭାଷାରେ ବୁଝେଇବି। ଆଶା କରିବି ଆପଣମାନେ ସେ ବିଷୟରେ ଶୁଣିବେ ଭଲରେ ଏବଂ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ୟାକୁ ଆଗକୁ ସେୟାର କରିବେ। ପର୍ଟିକୁଲାରଲି ଚାଷୀ ଭାଇମାନଙ୍କୁ କହିବି, ଭାଇମାନେ ୟାକୁ ମନ ଦେଇ ଶୁଣନ୍ତୁ ମୁଁ ଯେଉଁଟା କହୁଛି ଆପଣଙ୍କୁ। ତେବେ ଫାର୍ମ ବିଲ୍ 2020 କ'ଣ? ପ୍ରଥମ କଥା ହେଉଛି, କୃଷି କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସରକାର କ'ଣ କଲେ? ଫାର୍ମ ବିଲ୍ 2020ଟାକୁ ପାଳିତ କଲେ ବା ଆଣିଲେ, ଯେଉଁ ପାରିତ କରିକି ଆଣିଲେ। ଏଇ ଯେଉଁ ଜିନିଷ ଫାର୍ମ ବିଲ୍ 2020 ହେଲା, ୟାକୁ ବିରୋଧ କ'ଣ ପାଇଁ ଲୋକମାନେ କରୁଛନ୍ତି? ବିରୋଧ କରିବାର ତ ବିଭିନ୍ନ କାରଣ ଅଛି। ତ ପ୍ରଥମ ଜିନିଷ, ଏହା ବିରୋଧ ଏଥିପାଇଁ କଲେ ଯେ ଏଇ ଯେଉଁ ବିଲ୍ଟି ପାସ୍ ହେବା ପୂର୍ବରୁ କାହାର ମତାମତ ପାର୍ଲାମେଣ୍ଟରେ ନେଲେନି। ପାର୍ଲାମେଣ୍ଟ ବି ଆପଣଙ୍କର ଗାଁରେ ଯେମିତି ସଭା ବସେ, ଗୋଟେ ଜିନିଷ କରିବାକୁ ହେଲେ ପାଞ୍ଚଟା ଲୋକଙ୍କର ମତାମତ ନିଆଯାଏ, ପାର୍ଲାମେଣ୍ଟ ସେଇଭଳିଆ ଜିନିଷ। କିନ୍ତୁ ଏଠି କ'ଣ ହେଲା ନା, ଲୋକମାନଙ୍କୁ ନ ପଚାରି ପାର୍ଲାମେଣ୍ଟରେ ଯେଉଁ ତାଙ୍କରି ଦଳର ଲୋକମାନେ, ଯେଉଁ ଦଳ ସରକାରରେ ଅଛି ତାଙ୍କର ଦଳର ଲୋକମାନେ ମନକା ମନି ଜିନିଷଟାକୁ ପାସ୍ କରିଦେଲେ। ତ ପାସ୍ କଲେ ତ କଲେ, ତ ଲୋକ ଏତେ ବିରକ୍ତ ହେବାର କାରଣ କ'ଣ? ଦେଖନ୍ତୁ, ଫାର୍ମ ବିଲ୍ରେ ତିନିଟି ଜିନିଷ ପାଳନ ହେଇଛି। ତାକୁ ଆମେ ନା ଆକ୍ଟ ଏତେ କଥା ବୁଝିବା ନାହିଁ, ସିଧା ଜିନିଷ କ'ଣ? ପ୍ରଥମରେ ଆମର ଯେଉଁ ଫାର୍ମ ବିଲ୍ରେ ପାସ୍ ହେଇଛି, ତା ଦେହରେ ମଣ୍ଡି ବିଷୟରେ ଗୋଟେ କଥା କୁହାହେଇଛି। ମଣ୍ଡି ବିଷୟରେ ଏହା କୁହାହେଇଛି, ଯେଉଁ ଆପଣ ଆପଣଙ୍କ ଧାନ ମଣ୍ଡିରେ ବିକୁଥିଲେ, ଧରନ୍ତୁ ଆପଣଙ୍କ ଘର ଜଗତସିଂହପୁର, ଜଗତସିଂହପୁରର ମଣ୍ଡିରେ ଆପଣମାନେ ଧାନ ବିକିବାକୁ ଯାଆନ୍ତି ଏବଂ ଜଗତସିଂହପୁର ମଣ୍ଡିରେ ଆପଣ ଧାନ ବିକନ୍ତି। ମୋ ଘର ଧରନ୍ତୁ ରାଉରକେଲା, ରାଉରକେଲା ମଣ୍ଡିରେ ମୁଁ ଧାନ ବିକିବି। ଜଣଙ୍କ ଘର ଧର କଟକ, ସେ କଟକ ମଣ୍ଡିରେ ଧାନ ବିକିବ। ତ ଏଇଭଳି ଭାବରେ ଆଗରୁ ସିଷ୍ଟମ୍ ସବୁ ଥିଲା। ମିଡ଼ିଲ୍ ମ୍ୟାନ୍ ମାନେ ଥିଲେ ବା ମଣ୍ଡିରେ ଯେଉଁ ସବୁ ଲୋକ ଥିଲେ, ସେମାନଙ୍କ ଦ୍ୱାରା ସେମାନେ ସେମିତି ତାଙ୍କ ଅଞ୍ଚଳରେ ବିକିପାରନ୍ତି। ଏବେ ସରକାର କହିବା କଥା, ଯଦି ତୁମକୁ ଧାନର MSP ଯେତିକି ଟଙ୍କା ମିଳିବା କଥା ସେତିକି ଟଙ୍କା ତୁମ ଅଞ୍ଚଳରେ ମିଳୁନି, ତୁମକୁ ଲାଗୁଛି ତୁମେ କଟକ ଲୋକ, ତୁମେ ଭୁବନେଶ୍ୱରରେ ଭଲରେ ବିକିପାରିବ, ତାହେଲେ ତୁମେ କଟକରେ ନ ବିକି ଖୋର୍ଦ୍ଧାର ଗୋଟେ ମଣ୍ଡିରେ ଯାଇକି ବିକିଦିଅ। ସେଥିପାଇଁ ୱାନ୍ ନେସନ୍ ୱାନ୍ ମଣ୍ଡିର ଗୋଟେ ଥିଓରି କରାହେଇଛି। ଏହା ଫଳରେ କ'ଣ ହେବ ଅସୁବିଧା? ଏହା ଫଳରେ ଏହା ଅସୁବିଧା ହେବ ଯେ ଯେଉଁ ପ୍ରକୃତରେ ଯିଏ ଚାଷୀ, ଧରନ୍ତୁ ଆମ ଭାରତରେ ବହୁତ ଗରିବ ଲୋକ ଅଛନ୍ତି, ବହୁତ ଗରିବ ଲୋକମାନେ ଚାଷ କରୁଛନ୍ତି। ଏ ଯେଉଁ ଗରିବ ଲୋକମାନେ ଚାଷ କରୁଛନ୍ତି, ସେମାନେ ଜଗତସିଂହପୁରରୁ ଆଣି କଟକରେ ବିକିପାରିବେ କି କଟକରୁ ନେଇ ଜଗତସିଂହପୁରରେ ବିକିପାରିବେ କି ନାହିଁ, ସେଇଟା ଭଗବାନଙ୍କୁ ଜଣା। ଏହାର ଫାଇଦା କେବଳ ବଡ଼ ବଡ଼ିଆ ଚାଷୀଙ୍କୁ ମିଳିବ। ଜଣେ 70 ଏକରରେ ଧାନ ଚାଷ କରିଛି, ଜଣେ 3 ଏକରରେ ଧାନ ଚାଷ କରିଛି। 70 ଏକରରେ ଯିଏ ଧାନ ଚାଷ କରିଛି, ହୁଏତ ସିଏ ଯଦି ସେଠୁ ଗାଡ଼ି ଆଣି ବିକିଲା ଏତେ ଦୂରରେ, ତାର ଲାଭ 2 ପଇସା ବାହାରିବ। କିନ୍ତୁ ଯିଏ 3 ଏକର 2 ଏକରରେ ଚାଷ କରିଥିବ, ତାର ଲାଭ ବାହାରିବନି। ଏବଂ ଏହା ଫଳରେ କ'ଣ ହେବ ନା, ଆପଣଙ୍କ ଅଞ୍ଚଳରେ ଆପଣଙ୍କର ନିଚ୍, ଯେଉଁଟା ନିଚ୍ ହେଲା ଅଞ୍ଚଳ, ଜଗତସିଂହପୁର ଗୋଟେ ଗାଁ ଧରନ୍ତୁ, ଆପଣଙ୍କର ଗୋଟେ ଗାଁ ଅଛି, ସେଇ ଗାଁରେ ଆପଣ ଏକୁଟିଆ ଆଗରୁ ମଣ୍ଡିରେ ବିକୁଥିଲେ, ଏବେ ବାହାର ଲୋକ ବି ଆପଣଙ୍କ ମଣ୍ଡିରେ ପଶିବେ। ଏଇ ଯେଉଁ ବାହାର ଲୋକ ଆପଣଙ୍କ ମଣ୍ଡିରେ ପଶିବେ, ତା ଫଳରେ ଆପଣଙ୍କର ବେପାର ସେଠି ମାରା ହେବ ଏବଂ ଯେଉଁମାନେ ବଡ଼ ବଡ଼ିଆ ଚାଷୀ, ସେମାନେ ସବୁଆଡ଼େ ବୁଲିକି ବେପାର କରିପାରିବେ। ସାଧାରଣତଃ ଗରିବ ଲୋକ କରିପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କର୍ପୋରେଟ୍ ଫାର୍ମିଂକୁ ପରମିସନ୍ ମିଳିଗଲା ଏଇଥିରେ। କର୍ପୋରେଟ୍ ଫାର୍ମିଂ କ'ଣ? ଗୋଟେ ଅଦାନୀ ଗୋଟେ ଫାର୍ମିଂ କମ୍ପାନୀ କରିବେ। ଅଦାନୀ ଯେହେତୁ ଗୋଟେ ଫାର୍ମିଂ କମ୍ପାନୀ କରିବେ କି ଅମ୍ବାନୀ ଧର ଗୋଟେ ଫାର୍ମିଂ କମ୍ପାନୀ କରିବେ, ତାଙ୍କ କତିରେ ବହୁତ ପଇସା, ସେ ବହୁତ ଜାଗା ବହୁତ ଚାଷୀଙ୍କର ଲିଜ୍ ନେଇଯିବେ। ଆପଣଙ୍କୁ ଅବିକା ଯିବେ, କହିବେ ଆପଣଙ୍କ ଜାଗା, ସେ ଲିଜ୍ ନେବେ, 10 ବର୍ଷ ପାଇଁ ନେବେ, 10 ଲକ୍ଷ ଟଙ୍କା ଦେବେ। ଏବଂ ଯେଉଁ ସାଧାରଣ ଚାଷୀ ଲୋକଟି, ସେ 10 ଲକ୍ଷଟା ଦେଖିବ, 10 ବର୍ଷ ସମୟଟା ଦେଖିବନି। ପ୍ରାୟ ସମୟରେ ସେ ଲିଜ୍ ଦେଇଦେବ। ଲିଜ୍ ଦେବା ଫଳରେ ସେମାନେ ସେ ଜାଗାରୁ ସବୁ ଜିନିଷ କାଢ଼ିବେ, ଯେହେତୁ ପଇସା ଦେଇଛନ୍ତି। ମାଟିର ଆଉ ସେ ମାନ ରହିବନି, ମାଟିର ମାନ ସହିତ ବି ସେମାନେ ଖେଳିବେ, ସବୁ ପ୍ରକାର କେମିକାଲ ୟୁଜ୍ କରିବେ ଏବଂ ଅଧିକରୁ ଅଧିକ ଚାଷ କରିକି ସାଧାରଣର ଯେଉଁ ପାଖ ଆଖରେ ଅଲଗା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ସେମାନେ ହଇରାଣ କରିବେ। ଏବଂ ଯଦି ଆପଣଙ୍କ ସହିତ ସେ କର୍ପୋରେଟ୍ ଚାଷ ସାଇନ୍ କଲେ, ତାହେଲେ ସିଏ ସେଠାରେ କ'ଣ କରିବେ ଆପଣଙ୍କ ସହିତ? ଆପଣ କେବଳ ବିଲାତି କରିପାରିବେ। ଆପଣ ଯଦି ଗୋଟେ ଟମାଟୋ ସସ୍ କମ୍ପାନୀ ପାଇଁ ଚୁକ୍ତି କଲେ 10 ବର୍ଷ ପାଇଁ, ଆପଣ କେବଳ ବିଲାତି ଚାଷ କରିବେ ଏବଂ ମାର୍କେଟ ଯେଉଁ ଯେତିକି ଟଙ୍କା ରେଟ୍, ସେଇ ଅନୁସାରେ ଦେବ, କିଣା ହେବ। ମାନେ ଧରନ୍ତୁ ଆପଣ ବିଲାତି କିଲୋ 10 ଟଙ୍କାରେ ଚୁକ୍ତି କଲେ, ମାର୍କେଟରେ 15 ଟଙ୍କା ହେଲେ ବି ଆପଣ ତାକୁ 15 ଟଙ୍କାରେ ବିକିପାରିବେନି, ସେଇ 10 ଟଙ୍କାରେ ବିକିବେ।
ଆଉ ଯେବେ ବି ବଢ଼ିବ ରେଟ୍, ସେଇ ଅନୁସାରେ ବଢ଼ିବ, ତାଙ୍କ ଆପଣଙ୍କ ଚୁକ୍ତି ଅନୁସାରେ। ଆଉ ଗାଁ ଗହଳିର ଚାଷୀମାନଙ୍କ ପାଖରେ କେଉଁଠି ବଡ଼ ବଡ଼ ଓକିଲ ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନେ ତାଙ୍କୁ ଗାଇଡ଼ କରିବେ କେମିତି ଚୁକ୍ତି ହେବ, କ'ଣ କରିବ। କମ୍ପାନୀମାନଙ୍କ ପାଖରେ ସିନା ଓକିଲ ଅଛି, ସବୁ ଜିନିଷ ଅଛି, ସେମାନେ ତାଙ୍କ ମନ ଚଲେଇବେ। ଆମେ ଆଉ ସାଧାରଣ ଲୋକ ଆଉ କ'ଣ କରିପାରିବୁ? କିଛି କରିପାରିବୁନି। ତାପରେ ତୃତୀୟ ଜିନିଷ ଏଠାରେ କ'ଣ କରାହେଇଛି ନା, ଯେଉଁ ସବୁ ପରିବା ଆପଣ ଏସେନ୍ସିଆଲ କମୋଡିଟିଜରେ ଭାବୁଥିଲେ, ଯେମିତି ପିଆଜ ଗୋଟେ ଏସେନ୍ସିଆଲ ଜିନିଷ, ଆପଣ ନହେଲେ ଖାଇପାରିବେନି, ମସଲା ଗୋଟେ କହିବାକୁ ଗଲେ ଅତ୍ୟୁକ୍ତି ହେବନି ସାଧାରଣ ଲୋକଙ୍କ ଘରେ। କିନ୍ତୁ ସେସବୁ ଏସେନ୍ସିଆଲ କମୋଡିଟିଜକୁ ସିଏ କ'ଣ କରିଛନ୍ତି ନା ହଟେଇ ଦେଇଛନ୍ତି। ଆଉ ଏସେନ୍ସିଆଲ କମୋଡିଟି କିଛି ନାହିଁ, ଯେଉଁଥିପାଇଁ ସରକାର ଆପଣଙ୍କୁ MSP ଦେଇ କିଣୁଥିଲା। ଏଇସବୁ ଜିନିଷ କରିଛନ୍ତି ବା ସେସବୁରେ MSP ବଢ଼େଇ ଦେଇଛନ୍ତି ଆଉ ତାକୁ ହଟେଇ ଦେଇଛନ୍ତି ଏସେନ୍ସିଆଲ କମୋଡିଟିଜରୁ। ଆପଣ ଷ୍ଟୋର୍ କରିପାରିବେନି। ତ ଯଦି ଆପଣ ଷ୍ଟୋର୍ କରିପାରିବେନି, ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ୍ ପାଇଁ ଚାଷୀମାନେ ଦାବି କଲେ, ସେଇ ଜିନିଷ ମାନିଲେ ନାହିଁ। କିନ୍ତୁ ତାଙ୍କ ମନରେ ଯେଉଁ ଜିନିଷ ସେମାନେ କଲେ, ଯେଉଁଟାକି ବଡ଼ ଲୋକିଆଙ୍କୁ ସୁବିଧା ଦେବ, ସେଇଭଳିଆ ଜିନିଷ ସବୁ ହେଇଛି ଏ ଫାର୍ମ ବିଲ୍ 2020ରେ, ଯେଉଁଟାକି ଫାର୍ମର୍ସ ବିଲ୍ 2020 ନୁହଁ, ବରଂ ଫାର୍ମର କିଲିଂ ବିଲ୍ 2020। ଏଇ ଫାର୍ମର୍ସ କିଲିଂ ବିଲ୍ 2020 ହେଇଥିବାରୁ ମୁଁ ବି ତାକୁ ବିରୋଧ କରୁଛି ଏବଂ ମୁଁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ, ସେ ଦେଖନ୍ତୁ, ଭିଡ଼ିଓ ବିଷୟରେ ଜାଣନ୍ତୁ ଏବଂ ନିଜର ମତାମତ ବି ରଖନ୍ତୁ ଯଦି ଆପଣ କମେଣ୍ଟରେ ରଖିବେ। ଏଇଟା ଗୋଟେ ସାଧାରଣ ଭାଷାରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି ଭିଡ଼ିଓ, ଆଉ ୟା ଦେହରେ କୌଣସି ମୁଁ ଲିଗାଲ ଟର୍ମସ୍ ୟୁଜ୍ କରିନି ଏବଂ କରିବାକୁ ବି ଚାହୁଁନି। ଲିଗାଲ ଟର୍ମସ୍ ୟୁଜ୍ କରିକି ଲୋକଟା ବୁଝିପାରିବନି ଜିନିଷ, ଯେଉଁ ଭଳିଆ ବୁଝିବେ ଲୋକ ସେଇଭଳିଆ କରିଛି। ଏବଂ ଆଗକୁ ମଧ୍ୟ ଏମିତି ବିଭିନ୍ନ ବିଷୟରେ ଆପଣମାନଙ୍କ ସହିତ ଜଡ଼ିତ ହେବି। ଆଉ ସେଥିପାଇଁ ଅନୁରୋଧ କରୁଛି, ପେଜ୍କୁ ଲାଇକ୍ କରିବା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓକୁ ପାରିଲେ ସେୟାର କରନ୍ତୁ ଭଲ ଲାଗିଥିଲେ। ଏଇଟା ମୁଁ ଆପଣମାନଙ୍କୁ କହିବି ଏବଂ ଅନୁରୋଧ କରିବି ସରକାରଙ୍କୁ, ଚାଷୀମାନଙ୍କୁ ମାରନ୍ତୁ ନାହିଁ। ଦେଶରେ ଗରିବ ଲୋକମାନଙ୍କର ବି ଜାଗା ଅଛି। କେବଳ ବଡ଼ ବଡ଼ିଆ ଲୋକଙ୍କୁ ଦେଖି ରାଜନୀତି କରିବା ଉଚିତ ନୁହେଁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।